ଛି ଛି ଛି। ସ୍ୱଚ୍ଛ ଭାରତ ଶୁଣିଲା ବେଳକୁ କେତେ ଖୁସି ଲାଗୁଛି। ଏଇ ସ୍ୱଚ୍ଛ ଭାରତ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀଙ୍କୁ ଦିନ ରାତି ନିଦ ନାହିଁ। ହେଲେ କ'ଣ ହବ? ସର୍ବେକ୍ଷଣରୁ ଜଣାପଡ଼ିଛି 26% ଲୋକ ଏବେ ବି ବାହାରେ ମଳତ୍ୟାଗ କରୁଛନ୍ତି। କେଡ଼େ ଖରାପ କଥା କହିଲ। ପ୍ରତ୍ୟେକ ଗାଁର ଆରମ୍ଭରେ ଆମେ ପରିମଳବାଲା ବୋର୍ଡ ଲଗେଇଛୁ, ବାହ୍ୟ ମଳମୁକ୍ତ ଗାଁ। ମୁଁ ଆସିଲା ବେଳକୁ ଆଉ କହିବି କ'ଣ? ଆଜି ଏଇ ପଦା ପାଖରେ ଜଗିକି ବସିବି। ସେଇ 26% ଲୋକଙ୍କ ପିଚାରେ ଯଦି 26 ପାହାର ନ ପକେଇଛି, ମୁଁ ପରିମଳ କର୍ମଚାରୀ ନୁହଁ। ଏଇଠି ଜଗିବି।
ଓହୋ ଓହୋ, ଏ ବୋପା, ପେଟ ଆଉଁଟେଇ ପକଉଛି, ଆଉ ବେଶୀ ଦୂର ଯାଇ ହବ ନାହିଁ। ଏଇଠି ମାଲ ଖଲାସ କରିଦଉଛି। ଏଇଠି। ବସୁଧା ଫାଟିଗଲା ନା କଣ ରେ? ଭଗବାନ, ହେ ଭଗବାନ, ଭୂମିକମ୍ପ ଆଇଲା ନା କଣ ରେ? ଅଧା ଅଗାରୁ କିଏ ଏମିତିଆ ଧକ୍କା ଦେଲା ରେ?
ବସୁଧା ଫାଟେଇନି, ମୁଁ ଫଟେଇଛି।
ତୁ ଫଟେଇଛୁ? ମୋ ପାଣିଟିଆକ ହେଲେ ଢାଳି ପକାଇଲୁ। ହଇରେ, ଗୋଟେ ବୁଢା ବୃଦ୍ଧ ମଣିଷ ପଦାଟାରେ ହଗୁଛି, ତୁ ତାକୁ ଆସି ପଛପଟୁ ପ୍ରହାର ଦଉଛୁ, ଧରମ ତତେ ସହିବ କି ରେ?
ହଇରେ ଏ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ପରିବାରକୁ 12,000 ଟଙ୍କା ଲେଖେ ଦେଲେ, ମଜବୁତିଆ ପାଇଖାନା ତିଆରି କରିଦେଲେ। ତମେ ସେଇଥିରେ ମଳତ୍ୟାଗ ନ କରି ଆସି ବାହାରେ ମଳତ୍ୟାଗ କରୁଛ। ତମେ ଆଜିଠୁ ଏ ପଦାରେ ମଳତ୍ୟାଗ କରିବ ନାହିଁ। ମୁଁ ଗୋଟେ ପରିମଳ କର୍ମଚାରୀ ହିସାବରେ କହୁଛି। ହେଲା?
ହଁ।
କାଲିଠୁ ଏ ପଦାକୁ ଆସିବ ନାହିଁ।
କଣ, ମୋ ଗାଁକୁ ଆସିକି ମୋ ଗାଁ ପଦାରେ ଠିଆ ହେଇକି ମତେ ନାଲି ଆଖି ଦେଖାଉଛୁ କି ରେ ପୁଅ? ତୁ ଢାଳରେ ମାରିବି ଯେ ନାଳରେ ପଡ଼ିବୁ ଯାଇକି। ଚିହ୍ନିନୁ ମତେ, ମୁଁ କୁଟିଆ ହଗୁଛି ରେ? ତମେ ସର୍ଭେ ରିପୋର୍ଟ ଗୋଟେ ବାହାର କରିଛ, ଭାରତ ବର୍ଷର 35 କୋଟି ହଗୁଆଳି ଭାଇ ଭଉଣୀ ମାନେ ପଦାରେ ହଗୁଛନ୍ତି। ଆମେରିକାର ଜନସଂଖ୍ୟା ଯେତିକି, ପଦା ହଗୁଆଳିଙ୍କ ସଂଖ୍ୟା ଭାରତ ବର୍ଷରେ ସେତିକି। ମୁଁ ଟିକେ ହଗି ପକେଇଲି ବୋଲି ତ ଦେହରେ ଯାଉନା।
ସେ ଆମେରିକା ବ୍ରିଟେନ ସହିତ ତୁଳନା କରିବା ଦରକାର ନାହିଁ। ଆରେ, ଏତିକି ତ ବୁଝିବାକୁ ଚେଷ୍ଟା କର। ତମେ ଯୋଉ ବାହାରେ ମଳତ୍ୟାଗ କରୁଛ, ଚାରିଆଡ଼େ ଅପରିଷ୍କାର ଅଳିଆ, ଏଇଥିରେ ତମମାନଙ୍କୁ ହିଁ ରୋଗ ହବ। ଗାଁରେ ହଇଜା, କଲେରା, ବିଭିନ୍ନ ପ୍ରକାର ଅଜଣା ରୋଗ ମାଡ଼ି ବସିବ। ପରିବେଶ ଦୂଷିତ ହଉଛି। ତମମାନେ ଏଇଥିରୁ ନିଜେ ରକ୍ଷା ପାଇବ। ତେଣୁ ତମେ ଆଉ ବାହାରେ ମଳତ୍ୟାଗ ନ କରି ତମେ ଘରେ ଯୋଉ ପାଇଖାନା ଅଛି ତାକୁ ବରଂ ମରାମତି କରିକି ସେଇଠି ମଳତ୍ୟାଗ କର। ହେଲା? ଆଉ ଶୁଣ, ଭଲରେ ବୁଝଉଛି, ଯଦି ନ ମାନିବ, ଏଇଥିରେ ମୁଁ ଯଦି 26 ପକେଇଛି।
ମୁଁ 1 ନମ୍ବର ଦେଖିଥିଲି, 2 ନମ୍ବର ଦେଖିଥିଲି, 3 ନମ୍ବର ଦେଖିଥିଲି, 4 ନମ୍ବର ବି ଦେଖିଥିଲି, ତୋ ଭଳିଆ 24 ନମ୍ବର ଟାଉଟର ମୁଁ ଦେଖିନଥିଲି ରେ। ତମେ ମାନେ, ଆମେ ତ ଏଇଠି ପଦାରେ ହଗିଲେ ଜମିର ଉର୍ବରତା ବଢୁଛି, ତମେ ପରା ଭାରତ ସାରା ବୁଲି ବୁଲିକା ହଗୁଛ, ମାନେ ଅଳିଆ କରୁଛ। ସେ ଅଳିଆ ତମକୁ ଦେଖାଯାଉ ନାହିଁ କିରେ ପୁଅ? ଏଇ ଅଳିଆ ସଫା କରେ, ସେ ଅଳିଆ ଆଗ ସଫା କରିକିରି ଆସ, ତାପରେ ମୁଁ ମୋ ହଗିବା ବନ୍ଦ କରିବି।
କଣ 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 କଣ?
ହବନି।
କଣ କଣ କଣ?
ହଁ।
ଭାରତ ଯାକ ଆମେ ଅଳିଆ କରୁଛୁ। ପ୍ରତ୍ୟେକ ଗାଁର ଆରମ୍ଭରେ ସ୍ୱଚ୍ଛ ଭାରତ ଆଉ ବାହ୍ୟମଳ ମୁକ୍ତ ଗାଁର ଯୋଉ ସାଇନବୋର୍ଡ ଆମେ ମାରିବା ଲୋକ।
ହଁ।
ଓହୋ, ଏଇ ଯୋଉ ସର୍ବେକ୍ଷଣରୁ ଜଣା ପଡ଼ିଛି 44% ଲୋକ ବିହାରର ବାହାରେ ମଳତ୍ୟାଗ କରୁଛନ୍ତି, ତେଣୁ ତାଙ୍କ ପରସେଣ୍ଟେଜଟା ଅଧିକ। ଇଏ ସେଇ କଥାଟା କହୁଛି ବୋଧେ, ଆଉ ବିହାରଠୁ ଇନ୍ସପାୟାର ହେଇଯାଇଛ ଆଉ।
ବିହାରଠୁ କଣ ଇନ୍ସପାୟାର ହେବି କିରେ ପୁଅ? ବିହାରଠୁ କଣ ଇନ୍ସପାୟାର ହେବି ଇରେ? ପଲ୍ଲୀରୁ ଦିଲ୍ଲୀ ଯେତେକ ଅଫିସ ଅଛି, ଦୁର୍ନୀତି ରୂପକ ଅଳିଆ ଭରି ହେଇକି ଅଛି। ହେଇରା କୋଉଦିନ ସଫା କରିବ କିରେ? ହେଇରା ସଫା ନ କରିକି ମୋ ଆଗରେ ଆସିକି ସଫେଇ ଦଉଛୁ, ପଦାରେ ହଗନି, ହଗିବି।
ଏଇ।
କଣ କରୁଛୁ କର ମୋର।
ତୁ ଟେନସନ ଜମାରୁ ନେ ନା। ସେଇ ଯୋଉ ଦୁର୍ନୀତି ରୂପକ ଅଳିଆକୁ ହଟେଇବା ପାଇଁ ଆମର ଦୁର୍ନୀତି ନିବାରଣ ବିଭାଗ, ଆମ ସରକାର ଦିନ ରାତି ଉଦ୍ୟମ ଚଲେଇଛନ୍ତି। ପ୍ରତିଦିନ ଦେଖୁନ ଧରା ପଡୁଛନ୍ତି, ବନ୍ଧା ହେଇକି ଯାଉଛନ୍ତି। ତେଣୁ ସେ ଅଳିଆ ସଫା ହବ, କିନ୍ତୁ ତୁ ଏ ଅଳିଆକୁ ସଫା କର।
ଅରେ, ପୁକୁସୁଙ୍ଗା ନଟିରେ ବଇଛୁ କିରେ ବୁଲା? ଟିକେ ହସିଲେ ଏଇ କଥାରେ ରେ। ମୁଁ ଇଆଡ଼େ ପ୍ରେସରରେ ଅଛି, ମତେ ହସେଇକି ମୋ ପ୍ରେସର ବଢ଼ଉଛି ରେ। ତମେ ଯୋଉ ସରକାରଙ୍କ କଥା କହୁଛ, ସେଇଥିରୁ ଅଧିକାଂଶ ନେତା ମନ୍ତ୍ରୀ ଅପରାଧିକ ମାମଲାରେ ସମ୍ପୃକ୍ତ ଏବଂ ଦୁର୍ନୀତିରେ ସମ୍ପୃକ୍ତ।
ସେଇମାନଙ୍କୁ କୋଉ ଦିନ ତମେ ଠିକ ବାଟକୁ ଆଣିବ କିରେ? ହେଇରା କ'ଣ ଅଳିଆ ନୁହଁ କିରେ? ହେଇରା ସଫା କଲେ ପୁଅ ହନ୍ତା ନାଇଁ କିରେ? ତମ ଆଖିକି ଦେଖାଯାଉ ନାଇଁ କିରେ? ତମ ଆଖିରେ କଣ୍ଟା ବାରା ହେଇଛି କିରେ? ମରି ଯାଉନ କି ଆଗରେ ତମେ?
କୁକୁର ଲାଙ୍ଗୁଡ଼କୁ 12 ବର୍ଷ କ'ଣ, 22 ବର୍ଷ ନଳୀ ଭିତରେ ପୂରେଇକି ରଖିଲେ ବି କ'ଣ ସିଧା ହବ ନା? ଦୁର୍ନୀତି ଆମ ଓଡ଼ିଶାରୁ, ଭାରତରୁ ଦୂର ହବ ନା କ'ଣ? ମୁଁ କିଛି ଆଉ ମୁଣ୍ଡ କାମ କରୁନି। ମୁଁ ଆକୁ କ'ଣ ପାଠ ଶିଖେଇବି? ଇଏ ତ ଆମ ଟେବୁଲ ତଳ ଅଳିଆ ଦେଖେଇଲାଣି।
ଏଇ ସରକାରୀ କର୍ମଚାରୀ, ଶୁଣ, ତୁ ତୋର ହାଡ଼େ ଯା, ମୁଁ ଅଧା କାମ ପୁରା କରେ, ଭାଷଣ ମାରିବି।
ମଉସା, ମଉସା, ଏ ମଉସା, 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 ତମ ହାତ ଯୋଡୁଛି ମଉସା, ତ ଗୋଡ଼ ତଳେ ପଡୁଛି। ଏ ମଉସା, ତ ଗୋଡ଼ ତ ଗୋଡ଼ ତଳେ ପଡୁଛି, ତୁ ଟିକେ ଦୟା କର ଆମକୁ।
ହଗୁରାରେ ମୁହଁ ହାଡ଼ କରିକି କଥା। ମୁଁ ଦୟା କଣ କରିବି? ମୁଁ ପୁରା କୁନ୍ଥେଇ ହଉଛି ଏବେ।
କେଡ଼େ ଖରାପ କଥା କହିଲୁ। ଏତେ ପାଇଖାନା ତିଆରି ହେଲା ପରେ, ଏତେ ସବୁ ସଚେତନତାର ଆଡଭର୍ଟାଇଜମେଣ୍ଟ ଟିଭି ଟୁ ପେପର ଠୁ ବାଜିଲା ପରେ ତମେ ବାହାରେ ମଳତ୍ୟାଗ କରିକି ଭାରତର ଛବି ଖରାପ କରୁଛ, ସ୍ୱଚ୍ଛ ଭାରତକୁ ବଦନାମ କରୁଛ। ତୋ ଗୋଡ଼ ତଳେ ପଡ଼ିଛି ରେ, ତୁ ଆଉ ପଦାରେ ଝାଡ଼ା କରନା। ମୋ ମଉସାଟା ପରା ତୋ ଗୋଡ଼ ତଳେ ପଡ଼ିଛି, ତୋ ଗୋଡ଼ ତଳେ ପଡ଼ିଛି ରେ।
ଗୁହ ଗୁରା, ହାତ ଉଠା। ଅବଶ୍ୟ ଷ୍ଟାର୍ଟିଂରୁ ତୁ ଯୋଉ ଭଳିଆ ତାଉ ଦେଖିକି କଥା କହିଲି, ମୋ ମୁଣ୍ଡ ଟିକେ ଟେନସନ୍ ହେଲା। ଯେହେତୁ ମୁଁ ପୂର୍ବରୁ ଗୋଟେ ଯେହେତୁ ନାଇବ ସରପଞ୍ଚ ଥିଲି, ମୋ ଇଗୋ ହଟ ହେଲା, ବାଧିଲା, ସେଥିପାଇଁ ତୋତେ ଟାଣ କରି ଏତେ କଥା କହିଦେଲି। ଯେହେତୁ ତୁ ସରଳିଆ ହେଇକି କଥା କହିଲୁ, ଆଜିଠୁ ମୁଁ ତୋ କଥାକୁ ମାନିଲି ଆଉ ମୁଁ ପଦାରେ ହଗିବି ନାହିଁ। ମୋ ଘରେ, ମୋ ପରିବାରରେ, ମୋ ସାହିରେ, ମୋ ପଞ୍ଚାୟତରେ, ମୋ ବଳକରରେ ସ୍ୱଚ୍ଛ ଭାରତ ଅଭିଯାନ ଯେ ସ୍ଲୋଗାନ ଯୋଉ ଅଛି, ତାକୁ ସଫଳ କରେଇବି ଆଉ ହଗିବି ନାହିଁ। ମାନିଲି।
ବାহ!
ମାନିଲି।
ବାহ ମଉସା, ବାହ!
ଛୁଆନ୍ତି ହେଇଛି ମୁଁ, ଛୁଆନ୍ତି ହେଇଛି ରେ।
ହଁ, ସେ ହେଇଥା। ବାହ! ମୁଁ ଯୋଉ ପ୍ରକାର ଅଭିଯାନ ଆରମ୍ଭ କରିବି ଭାବୁଥିଲି, ଏ ମଉସାଠୁ ସଫଳ ହବ। ଏଇଭଳି ଯଦି ପ୍ରତ୍ୟେକ ଗାଁରେ ଲୋକ ଶପଥ କରିବେ, ଆମେ ପଦାରେ ମଳତ୍ୟାଗ କରିବୁ ନାହିଁ, ସ୍ୱଚ୍ଛ ଭାରତକୁ ସଫଳ କରିବୁ, ତାହେଲେ ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ, ତାପରେ ଭାରତ ବି ସ୍ୱଚ୍ଛ ଭାରତର ନାରା ସଫଳ ହବ। ମୋ ସହିତ କୁହ, ସ୍ୱଚ୍ଛ ଭାରତ
ଜୟ।